ହଉଛୁ କିଆ?
ହଁ।
ହଉ, ଐଶ୍ୱ ଲକ୍ଷଣୀ ହୋଇଥା, ପାତାଳ ବାଡ଼ରେ ସିନ୍ଦୁର ନାଇଥା, ବୁଢ଼ୀ ହେଲା ପର୍ଯ୍ୟନ୍ତ ବଞ୍ଚିକି ଥାଳ ମା।
ଥୋ, ବୋପା କାଳେ କେବେ କାହାକୁ ଆଶୀର୍ବାଦ ଦେଇଥିଲୁ କିରେ ପୁଅ?
ହେଲାନି।
ଏମିତି କିଏ କାହାକୁ ଆଶୀର୍ବାଦ ଦଉଛି?
ଆଉ କେମିତି?
ତୁ ଐଶୁ ଲକ୍ଷଣୀ ହୋଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ଗୋଟେ ଗୋଟେ ପିଲା ପାଉଥା, ତୋ ସିନ୍ଥିରେ ସିନ୍ଦୁର ନାଇଥା।
ଏଇଟା ହେଲା ଭଲ।
ଆଉ କଣ?
କଣ ହେଲା ଲୋ?
କିଏ ସାନ୍ତେ?
ଆ।
ଆମର ତାଙ୍କୁ ଦେଖିଛ?
ଆମର ତାଙ୍କୁ।
ହେ, ମୋ ଗିରସ୍ତ କଥା ପଚାରୁଛି।
କି ଉସ୍ତ?
ମୋ ପତି ହେ।
ଆଲୋ, କେଡ଼େ ବଡ଼ ପାଲ ଗୋଟେ ଦେଇଛନ୍ତି, ପଟି କଣ ମାଗୁଛୁ ଓଥରେ?
କାନ୍ତ କାନ୍ତ।
କୋ କାନ୍ଥ ବା?
ନାଥ ହେ।
ଓ ନାଥ।
ହଁ।
କୋ ନାଥ ଲୋ? ଲୋକନାଥ?
ମୋ ସ୍ୱାମୀ।
ହଁ, ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ ନାହିଁ କି ସେ ନୟନ ପଥଗାମୀ ନାହିଁ ହେ।
ଆଉ କଣ ହେଇଛି?
ମୋ ଘଇତା ହେ।
କଣ ହେଇଛି କି?
ମୋ ଘଇତା କୁଆଡେ ହଜି ଯାଇଛି।
କେବେଠୁ?
କେବେଠୁ ହଜିଗଲାଣି, 2-4 ଦିନ ହେଲା ଖାଲି ଢଣଢଣ ହେଇ ବୁଲୁଛି। ଆଉ ସେ କଥା କାଣେ କହୁଛ ସାନ୍ତେ?
ଟିକେ ପିଆ ପି କରୁଛି ନା? ଆ।
ଯେତେବେଳେ ଦେଖିବ ଖାଲି ପାଟିରେ ପୁରେଇକି ଥାଉଛି।
ପିଇଛି ବେଲେ ତତେ ମାରିବାଟା ସୁନିଶ୍ଚିତ।
ହଁ, ଆମ ଘରେ ନୀତି।
ମାରି ମାରି ଖୁନା କରିଦେଲାଣି ତତେ, ନାଇଁ କିଲୋ?
କିଛି ରଖିନି, ଦେଖୁନ କଣ ଅଛି କି ଦେହରେ ଆଉ?
ହଲମା।
ହଁ।
ଯେ ଗୋଟେ କାମ କରେ।
କଣ?
ଆମର ବାବୁଙ୍କର ନବବିବାହିତରେ ଆମକୁ ନାଟକଟି ଆଣି ଲଗେଇଛନ୍ତି।
ହଁ।
କେତେ ଲୋକ ଜମିଛନ୍ତି।
କେତେ ଲୋକ ଅଛନ୍ତି ଦେଖୁନ।
ହଁ।
ହଁ।
ଏ ଲୋକ ଗହଳିରେ ଗୋଟେ ଢଳି ପଡ଼ିଛି ନା ରୋଡରେ ଗଡ଼ି ପଡ଼ିଛି, ତାର ରୂପ ବର୍ଣ୍ଣ ଖୁଣ ଗୁଣ ଟିକେ କଣ ଖୋଲିକିରି କହ, ମୁଁ ତତେ କହିଦେବି।
ହଁ। ଛି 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 ଛି, ଥୁ।
କଣ ହେଇଥିଲା?
ସେ ବାଡ଼ିଖିଆର ରୂପ ଗୁଣ କହିଲେ ନା ଆମ ମାଇପି ବେଳକୁ ଲାଜ।
ଲାଜ କଲେ ମୁଁ କେମିତି କହିଲ?
କିଛି ହେଲେ ସୁନ୍ଦର ନାହିଁ ହେ।
ହଉ, ଲାଜ ଛାଡ଼ି ଟିକେ କହିଲୁ।
କହିବି?
କାଇଁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲି ବଳା ତାଳ ଗଛର ଅଧେ, ଚିକଣ ବୋଲି ଖଜୁରୀ ଗଛର ଓଳି ଆଣିଛି। ତା ମୁଣ୍ଡଟା ହଣ୍ଡା ପରି।
କାନ ଯୋଡ଼ିକ?
କୁଲା ପରି।
ଆଖି ଦୁଇଟି?
ମଣ୍ଡା ତାଟିଆ ପରି।
ନାକଟି?
ଖଣ୍ଡା ପରି।
ଆଉ ତାର ଚିପୁଡ଼ା?
ଶାବଳ ପରି।
ଭଲ ସମ୍ଭାଳୁ ନାହିଁ।
ହୁଁ, ଏତେ ବଡ ଜୀବ ଖାଲି ହଲ ହଲ କଲେ କିଏ ଡରିବନି?
ଆଁ?
ହଁ, ମୁଁ ଡରି ଯାଉଛି।
ତ ଘଇତାର ଭଳିଆ ମହିମଣ୍ଡଳରେ ଖୋଜିଲେ ମିଳିବ।
ମହିମଣ୍ଡଳରେ କଣ କହୁଛ ବା? ଆମ ଗାଁ ପଞ୍ଚାୟତରେ ସେମିତି ଲୋକ ନାହିଁ।
ସତେ କିଆ?
ହଁ, ଆଉ କଣ?
ଯେ ତୁ ଯୋଉ ପ୍ରକାର ଲକ୍ଷଣର ଲୋକଟି କହିଲୁନି,
ତା କଥା ଶୁଣିବାର ନାହିଁ, ତା କଥା ତାର। ହଁ।
ଓହୋ, ପକେଇ ଦେଇଛି ହେଲେ କେଡ଼େ ବଡ଼ ଗାଁର ନ୍ୟାୟ ଭଦ୍ର ଲୋକଟା ଆସିକି କହିଲେ ମତେ କଥା ରହିବାର ନାହିଁ।
ସିଏ କେମିତିଆର ହଉଛି ହଉ, ସବୁ ତା ତଳେ।
ସିଏ କହିବ ମୋ କଥା ମୁଁ କହୁଛି ଶୁଣ।
ହଁ।
ତାକୁ କୁହାଇ ଦନି ବୁଆଇ ଦଉନି।
କିଛି କରେଇଦବନି କାହାକୁ ହେଲେ।
ସେମିତିକା ଲୋକ ଜଣେ ଏକା ଏବେ ଏକା ବୁଲୁଥିଲା।
ଏଇଠି?
ହଁ।
କୁଆଡେ ଗଲା?
ମତେ ପୋଖରୀଟା କୁଆଡ଼େ କହିଛି ବୋଲି କହିଲା।
ହଁ।
ମୁଁ ତ ପଛପଟେ ଦେଖିଲି, ଯୋଟେ ପୋଖରୀ ଅଛି, ଧାଇଁଲା ଲୋ ସିଆଡ଼େ।
ଇଆଡେ ପଛଆଡେ?
ଯାହାର ଗଡ଼ିକିରି ପଡ଼ିଯିବ ପାଣିରେ ପରେ।
କେଡେ କଥା କଲ ହେ ସାନ୍ତେ।
କଣ?
ତାକୁ ସିନା ଘରକୁ ବାଟେଇ ଦେଇଥାନ୍ତ, ତମେ ସେ ପୋଖରୀ ଆଡେ ପଠେଇଲ ଯେ ମୁଁ ଗଲେ କଣ ତାକୁ ଏବେ ଚିହ୍ନି ପାରିବି?
ଜଣ ହେଲା, ତୋ ସ୍ୱାମୀକି ତୁ ଆଜି ଯାଏଁ ଚିହ୍ନିନୁ?
ନା।
କେତେ ବର୍ଷ ହେଲା ବାହା କଲୁଣି ଲୋ?
12 ବର୍ଷ ଅଧେ ହେଲାଣି।
ଏତିକି ଯା ଦିନରେ କେମିତି ତାକୁ ତୁ ଚିହ୍ନିନୁ?
ସବୁ ତ ଗୋଟିଏ ଥର ଦେଖିଛି ଆଉ।
ଏଇ ଆଉ ସବୁବେଳେ କୁଆଡ଼େ ରହିବାର?
ସବୁବେଳେ ସେ ଘରେ ରହୁଛି କି କେତେବେଳେ ଘାସ କାଟିବାକୁ ପଳଉଛି, ଆଉ ପାହାନ୍ତିଆରେ ତ ପେପର ପଡୁଛି, ରାତିରେ ଷଣ୍ଢ ଗୁହାଳେ ଶୋଉଛି।
ଘାସ କଟିକୁ ପେପର ପଢା?
ହଁ, ଆଉ ପେପର ପଡୁଛି, ଷଣ୍ଢ ଗୁହାଳେ ଶୋଉଛି।
ସତେ କି?
ହଁ।
ହେଲେ ତୁ ଗୋଟେ ଦିନ ହେଲେ କଣ ତାକୁ ଚିହ୍ନିନୁ କିଲୋ?
ଗୋଟେ ଦିନ ଦେଖିଥିଲି।
କୋଉ ଦିନ?
ତମକୁ ସବୁ ଏତେ ଫିଟେଇକିରି କିଏ କହିବ?
ଚଉଠି ରାତିରେ ଆଜ୍ଞା?
ହଁ, ସେଦିନ।
ଚଉଠି ରାତିର କଥା କହିଲେ ତୋର ଛାତିରେ ଖାଲି ନିଆଁ ପୋଡ଼ ଖଣ୍ଡା ମାରିଲା ପରି ଲାଗୁଛି।
ଲାଗିବନି। ତାପରେ ଏବେ କେତେ ବର୍ଷ ହେଲା ଖାଲି ସେ ସୁରାଟରେ ଏକା ଥାଉଛି, ଘରକୁ ଆଉନି।
ସୁରତରେ କଣ କରୁଥାଇବା?
କହୁଥିଲା କୋଉ କମ୍ପାନୀରେ ଛଞ୍ଚୁଛି।
ଯଦି ନାଇଁ ଛଞ୍ଚା ଚଲଉଥିବ।
ହଁ, ହେଇଥିବ ସେଟା।
ସୁରତର କୋଉ ଜାଗାରେ ବା?
ଏ ଯୋ ଅମରନଟା।
ଏଇ ଅମରଲି ଅଛି, ଅମରନଟା କୋଉଠି ଅଛି?
ହଁ, ସେଇଠି ଏକା ମତେ ଫୋନ କରିକି ଡାକିଥିଲା, ହଇଲ ମୁଁ ଅମରନଟରେ ଅଛି ଆ।
ଗଲୁ ନା ତୁ?
ଯାଇଥିଲି।
ଏତେ ଜାଗା ଦୂର ତୁ ଏକୁଟିଆ ପଳେଇଲୁ?
ଏକୁଟିଆ ମାଇପି ଲୋକଟା ମୁଁ ଯାଇପାରତି କି?
ଆଉ?
ମୋ ଜୋଇଁକି ଧରିକି ଗଲି।
ଓ, ଜୋଇଁ ତତେ ଧରି ଗଲେ ନାଇଁ?
ମୋ ମାଧବ ଜୋଇଁ ଆଉ ମୁଁ ମିଶିକିରି ଘଡି ହେଲୁ।
ହଁ। ହଁ।
ଦି ଜଣ ମିଶିକିରି ଗଲୁ।
ସେ ଲୋକଟା ତ ଭଲ ଲୋକଟା।
ଟିକେଟଟା କିଏ କରିଥିଲା ଲୋ?
ଟିକେଟଟା ମୋ ଜୋଇଁ ଆଗ କରିଥିଲା।
ବା, ତତେ ଧରିକି ଯେମିତି ଗଲା ତା ପାଖକୁ, ତମେ ଯେମିତି ଦି ଜଣ ଯାକ ସୁରତ ଗାଁରେ ପାଦ ପକାଇ ଦେଇଥିବ, ତମକୁ ଦେଖୁ ଦେଖୁ ଭଲ ଖାଇବା ପିଇବା ଶୋଇବା, ଭଲ ମଧୁର ଭାଷା।
ହଁ। କାଣେ ସେ କଥା କହୁଛ, ମୋ ମରମକୁ ବାଧି ଯାଉଛି।
କଣ ହେଇଛି?
ବାଡି ଖିଆଟା ଔଷ ପକେଇକି ଥିଲା, କୁଆଡୁ କଣ ବୁଝିଲା, ମତେ ଯେମିତି ଦେଖିଦେଲା, ମତେ ଦେଖିଲୁ ଟିକେ ଆନନ୍ଦ ହଉଥିଲା, ଯେତେବେଳେ ମୋ ଜୋଇଁକି ଦେଖିଦେଲା ମତେ ତ ମାଡ ଦେଲା ଦେଲା, ମୋ ଜୋଇଁକି ଏମିତି ମାଡ ଦେଇଛି ଜୋଇଁର ପଛଡ଼ କେବେ ଭଲ ହବନି।
ହଁ। କାହିଁକି ତମ ଦି ଜଣ ବାଟେଇଲା?
କହିଲା, ତୁ ତ ଏକୁଟିଆ ଆଇଥାନ୍ତୁ, ତୋ ଜୋଇଁକି ଧରିକି ଆଇଲୁ ଆଜ୍ଞା, ଶାବଳ ତତେ ପଛଆଡୁ ପୁରେଇ ଦେଲା।
ବୁଝିଲେ, କାହିଁକି ସେ ଏମିତି ହେଲା ଜାଣିଛୁ ନା?
ହଁ।
ତତେ ମାରିକି ମାରିଦେଇନି କି ତତେ ଆହୁରି?
ମୋ ଜୋଇଁକି ବେଶୀ ମାଡ଼ ଦେଇ।
ନା, କାହିଁକି ବାଡ଼େଇଲା ଜାଣିଛୁ ନା? ମୁଁ ଯାହା ଆଲୋଚନା କରୁଛି, 2-3 ଘଣ୍ଟା ରାସ୍ତା ହେଇଥିଲେ କିଛି ଭାବତା ନାହିଁ।
କାହିଁକି? ନା।
2-3 ଦିନ କାଳ ତତେ ଧରିକି ଯୋଉ ସେଇଠିକି ନେଲାନି, ସେଇଟା ହଁ, ସେଇଟା ମୁଣ୍ଡକୁ ଟିକେ ନେଇଗଲା।
ହଁ। ମୁଁ ଏକୁଟିଆ ଯାଇପାରିନି, ମୋ ଜୋଇଁକି ଧରିକି ଯାଇଥିଲି ନା।
ହଉ ଯା, ଗୋଟେ ଦିନ ତ ଦେଖିଛୁ ନା?
ହଁ, ଗୋଟେ ଦିନ ଦେଖିଛି।
ସେ ଗୋଟେ ଦିନର କଥା ମନେ ପକେଇ ପକେଇ ଚିନି ଚିନିକିରି ଯା।
ଯିବି।
ଯା।
ମୁଁ ଯାଉଛି।
ଯା।
ଯଦି ମୁଁ ଗଲାବେଳକୁ ସେ ବୁଲିକିରି ଆଇବ ହେଲେ ବାନ୍ଧିକି ରଖିଥିବ ଗାଁରେ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ, ସବୁ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ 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 ନା। ହାଇ, କିଏ ସାନ୍ତେ?
ହଁ।
ଦେଖିଲେ ଦେଖିଲେ ଆଗେ ପରା ମୋର।
ଆଙ୍କେ।
ହଇକେ।
ଆଙ୍କେ ତ।
କା ଘରେ ଏମିତି କିଏ ଘଇତା ମାନରେ ମାଡ଼ଣ ଲାଗୁନି ଯେ ତମେ ଏତେ ଲୋକ ଆଗରେ ଆଇକିରି ଏଠି ଏମିତି ବଇଛ ଠୁଙ୍କା ଭଳିଆ। ଆଉ ନ କଣ ଦିଟା ଖାଇଦ।
କଣ ଦିଟା ଖାଇଦିଅ।
ହୁଁ।
ରାଗିଛନ୍ତି କି ଲୋ?
ହଁ, ଅଭିମାନ।
ଆଙ୍କେ ଏକା ତୋର ଘଇତା?
ଘଇତା।
ଆଉ କହୁଛୁ?
ଘଇତା ବୋଲି କିଏ କହିଲା କି?
ଆଉ ଆଙ୍କେ ଏକା ବୋଲି କହୁଛୁ?
ଆଙ୍କେ ମୋ ଟୋକା ଦିଅର।
କଣଟା ହେଲା?
ଦିଅର, ଦିଅର।
ତୁ ଦିଅର ଏମିତିକା କଣ୍ଡିସନରେ ଅଛନ୍ତି ତ।
ତାକୁ ପ୍ରଥମେ ଭଲ ପାଉଥିଲି ମୁଁ। ଭଲ ପାଇକିରି, ବୁଝିଲା ଆଜ୍ଞା, ଭଲ ପାଇକିରି ଆମେ ଦି ଜଣ କେତେ ଥର ଖୁଣ୍ଟିରେ ବନ୍ଧା ହେଇଥିବୁ, କେତେ ଥର ମାଡ଼ ଖାଇଥିବୁ। ଆମ ଗାଁରେ ପୁରା ନାଁ ରଖିଥିଲୁ ହେ ସେତେବେଳେ।
ଯେତେବେଳେ ସମୟରେ ତମର ସମ୍ପର୍କ ଥିଲା, ତମେ ନାଗ ବାଘକୁ ମଧ୍ୟ ଡରିବାର ନାହିଁ।
ଡରିଆ କାହାକୁ ଥୋଇବାର ନାହିଁ, ଯୋଡ଼େ ଦେଖିବ ଖାଲି ଆମ ଯୋଡ଼ିଆଟା।
ଆଙ୍କେ ତତେ ଭଲ ପାଉଛନ୍ତି ଲୋକ କହୁଛୁ, ମତେ ବିଶ୍ୱାସ ମାନିନି।
କି ବିଶ୍ୱାସ କର।
କାହିଁ ଦେଖିଆ, କାହିଁ ଦେଖିଆ, ତାଙ୍କୁ କହିଲୁ ଦେଖିଆ, I love you ବୋଲି କହିବେ।
କାହିଁକି ଟିକେ କହିଦିଅନ୍ତି, ଟୋକା ଦିଅର ନାଁ ରଖ, କୁହ I love you.
I love you.
ବାহ,
ଆଇଲ ଆଇଲ ନାହିଁ, I love you.
I love you.
ହଁ, ମୁଁ ତମକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଏ।
ମୁଁ ଭଲ ପାଉଛି।
ହଁ, ହେଲା ଲୋ, ହେଲା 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 ଯେ ତୋ ସ୍ୱାମୀଟାକୁ ଛାଡ଼ି ଆଙ୍କ ଦେଲେ କେମିତି ତୁ ମାଗିଲୁ?
ହେଲା ନା, ଦେଖିଲ, I love you. ଆଙ୍କକୁ ଭଲ ପାଉଥିଲି, ଏମିତି ବାଟରେ ଘାଟରେ ଟିକେ ଦେଖିଲେ ମନେ ପଡିଯାଉଛି ଆଉ।
ସତେ କି?
ହଁ, କିନ୍ତୁ କହଳିଆଟେ ହେଇଥିଲେ।
ସତେ କି?
ହଁ,
ସେ କେମିତି ହସୁଛି, କାଶ ମତେ ହେଲେ କିଏ ଜଣେ ଭଲ ପାଆନ୍ତା, ଧରିକି ମୋଡ଼ା ମୋଡ଼ା କାଟି ତୋ ମୁହଁ।
କାହିଁ କେମିତି ତମେ ସବୁ ରଙ୍ଗୀନ କରୁଥିଲ? କାହିଁ ଟିକେ ଦେଖେଇଲ ଦେଖିବା।
କେମିତି ଆମେ ଭଲ ପାଆ ପାଇ ହଉଥିଲୁ ଟିକେ କୁହନ୍ତୁ, କହିବି।
ହଁ ହଁ,
ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୋ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୋଇ ଯାଇ ହେଲା, ସେ ଯେ ମୋ ମନ ବନର ମଇନା। ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ପରଦେଶୀ ଚଢ଼େଇ। ଦେଖିଲେ ଆମର କେମିତି କାଢିଲୁ, ଭଲ ଲାଗିଲା ନା?
ଯାହା ଜଣା ପଡୁଛି।
ସତ କଥା ଲୋ, ଭଲ ସମ୍ପର୍କ ତମ ଦି ଜଣର ଅଛି।
ଆମକୁ ମତେ ଏବେ କିଛି ନହେଲେ 60+ ହେଇଗଲାଣି।
ତତେ
ମୁଁ ଦର ବୁଢୀ ନା, ମୁଁ କଣ ସାମାନ୍ୟ ହେଲି, ମୋଠୁ ଆଉ ଟିକେ ଅଧିକ।
ତାଙ୍କୁ କେତେ ଭଲ ଉଠୁଛନ୍ତି ତାଙ୍କେ ବା ଭଲ।
ଆଙ୍କଠୁ ବୟସରେ ମୁଁ ଟିକେ ବଡ ରହିବି। ତାଙ୍କେ ଉଚ୍ଚତାରେ ସିନା ମୋଠୁ ବଡ, କିନ୍ତୁ ମୁଁ ତାଙ୍କଠୁ ବୟସରେ ବଡ।
ହଁ, ସତେ କି ନା?
ହଁ, ସେତେବେଳେ ସମୟରେ ଯଦି ଆମର କେମିତି ହଉଥିଲା, ଏବେ ଏମିତି ହଉଛି, ସେତେବେଳେ କେମିତି ହଉଥିଲା?
ଆମେ ଭାବିବାକୁ ପଡ଼ିବ କେମିତି ନ ଚାଲିଥିଲା ସେତେବେଳେ।
କହୁଛନ୍ତି ସେ କଥା କାହାକୁ କୁହନ, ଆଗେ ଯାହା ହେଇଥିଲା ହେଇଥିଲା, ସେ କଥା
ଓହୋ,
ଏପରେ କଥା ଦେଖ, ଏବେ କେମିତି କରିବା।
ଏବେ କେମିତି କରିବା?
ଏଇ ଦଦା ଜବର ପୁଅ ବୁଢୀ ଥିବ ବୋଲେ।
ଦିଅର ଦର୍ଶନ କଣ ଖାଇବି? ମୋ ଘଇତା ବାଡି ଖିଆଟା କୋଉଠି ଅଛି ମତେ କହୁନ।
ଏ ହଁ, ତାକୁ ଦେଖିଲ, ତାକୁ ଖୋଜଲ।
ତମ ଭାଇ କୁଆଡେ ଯାଇଛନ୍ତି?
ମରିଗଲା।
ଏ ମା,
କଣ କହୁଛନ୍ତି ଲୋ ପ୍ରଧାନ?
ହଁ, କହୁଛନ୍ତି ସିଏ ମରିଗଲା।
ମରିଗଲା ବୋଲି କହୁଛନ୍ତି?
ଆଙ୍କେ ଘଟସୂତ୍ର ହେବେ ତ ମରିଗଲା ବୋଲି କହିଦଉଛନ୍ତି।
ଓହୋ, ବୋଲେ ମରିଗଲା ତତେ ରଖିଦେବାକୁ ତାଙ୍କେ। ହଁ,
ହେଡି ବଇଥ, ମନ ଦୁଃଖ କରନ, ବଇଥ। କାମ ସରିଗଲେ, ବାବୁଙ୍କର କେତେ କାମ ଅଛି, କାମ ସରିଗଲେ ସକାଳକୁ ମୁଁ ଘରୁ।
ଆଉ ଥରେ ଯିବୁ ତୁ, ଆଉ ଥରେ ଯିବୁ ତାଙ୍କ ପାଖକୁ।
ହଁ, ଯିବି।
ଏମିତି ଘଡ଼ି ମଝିରେ ମଝିରେ ଟିକେ ଟିକେ ଯିବୁ।
ହଁ, ନାଇଁ, ମଝିରେ ମଝିରେ ନାଇଁ, ମୁଁ କାଲି ଯାଉଛି।
ହଁ, ହଉ।
ଏ ଆଳୁ ବାଳ ଭଳ ଶାଳ ବାଳ ଭଳ ବାଳ ବାଳ ଜିଣି ଚାଉଳ ତୋର କୁଲା ବେରି କୁଲା ବେରି, ଏ ତୋର କୁଲା ବେରି କୁଲା ବେରି ଡାମ୍ପେରେ ଡାମ୍ପି ଦେଲା ଲୋ, କାଉ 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 ତୋତେ ଗୁବୁ ଗାବୁ ଦେବିଲୋ ଝାଡ଼ି, ତୋତେ ଗୁବୁ ଗାବୁ ଦେବିଲୋ ଝାଡ଼ି। ଦେ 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 ମୋ ମାଲଟା ଦେ। ଆମେ ଗାଉରେ ଗାଉରେ ଯୀଶୁ ମରା ହାମ୍ବୁ ହାମ୍ବୁ ଗାଉରେ। ଆଇଲା ରେ ଆଇଲା ମିଛ ଟୋକା ଆଇଲା, 12 ବାଜିଗଲା 12 ବାଜିଗଲା ଢେଙ୍କି ଘଡ଼ିରେ ଗାନ୍ଧୀ ମା ଗାନ୍ଧୀ ଗାନ୍ଧୀ ଗାନ୍ଧୀ
ଏଇଟା ନା, ଏଇଟା ନା,
କୋଉଟା?
ଗାନ୍ଧୀ ମା।
ଏଇଟା ପରା ଦେଖେଦି ଦେଖେଦି କଣ ହେଲା?
ହଁ, ଏଇଟା ତମର ହେଇଥିବ ହେ। ବାଇଆଟାକୁ ମୋର ହେଲେ କେମିତି କହୁଛ ହେ?
ଜଣ ବାଇଆଟା।
ବାଇଆଟା ନାଇଁ, ସେ କି ନଉଛି ଦେଖ।
ଆରେ ବ, ଆରେ ଆରେ ଏଇ, ତୁ ବାଇଆଟା, ବାଇଆଟା ନା?
ହଁ, କିଏ ଭାଇଆ?
ତୁ ବେ, ତୁ ବେ।
ତୁ ଭାଇଆ? ତୋ ବୋପା ଭାଇଆ? କିଏ ଭାଇଆ? ତୋ ମା ଭାଇଆ? କିଏ ଭାଇଆ? ତୋ ମାଇପ ଭାଇଆ? ଆୟା ମାୟା ଖାୟା ମହାପୁରୁ କଠକର ପିଣ୍ଡା ଦେଖିକିରି ମୁଁ ଶୋଇଆ। କାମ ପଡ଼ିଗଲେ ନା ମୋ ଭାଇଆ।
ଜାଣିବା।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା।
ହଁ,
ଭାରତର ବିରାଟ କୋହଲି ଦିନକୁ କେତେବେଳେ ଛକା ଚୌକା ମାରୁଛି ସେ କଥା ମଧ୍ୟ ମତେ ଜଣା। ଭାରତର ହିରୋ ହିରୋଇନ ମାନେ ଦିନକୁ କେତେବେଳେ ଅଙ୍ଗି ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା। ଗୋଟେ ମହାବାଜି, ଗୋଟେ ନକ୍ସନାଟି, ଗୋଟେ ଉଗ୍ରବାଦୀ, ଗୋଟେ ଆତଙ୍କବାଦୀ କଣ କରୁଛନ୍ତି ସବୁ ଏରିଆର କଥା ମତେ ଜଣା।
ଆଉ କୋ କଥା ତତେ ଜଣା ନାହିଁ ରେ?
ତା ଦୋକାନରେ କେତିକି ବାକି ଖାଉଛି ଜାଣିନୁ।
ହଇଲ ହଇଲ ଝିଅ ହଇଲ।
ହଇରେ ଏ ବାଡି ପଡା ବାଡି ଖିଆ, ମାଷ୍ଟର ରକତ ଖିଆ। ନାଇଁ ନାଇଁ, ମତେ କଣ ବଙ୍ଗାଳୀ ଭାବିଲୁ?
ରଲ ରଲ ରଲ
ବଙ୍ଗାଳୀ ଭାବିଲୁ? ନାଇଁ ନାଇଁ, ମତେ ଯୋଉ ହଇଲ ହଇଲ ବୋଲି ଡାକୁଛୁ,
ରଲ ରଲ।
ଆମର କଣ ପ୍ରେଷ୍ଟିଜ ନାଇଁ? ମାଇପକୁ ଶାଢୀ ଡାକିଲେ ହଇଲ ହଇଲ ବୋଲି ଡାକୁଛୁ, ତୋତେ ହେଡି ଧରିକିରି ହଲ ହଲ କରୁଛୁ, ଭାଙ୍ଗି ଦେବି ତୋର ଆଗରେ।
ଆରେ ଭାଙ୍ଗିଦବୁ ରାତି ଯା, ମୋ ଯନ୍ତ୍ରପାତିରେ ଭାଙ୍ଗିଦବୁ ବୋଲେ କରିବି କିନି ମୁଁ?
କେମିତି କରୁଛୁ କରେ। ହଁ, ଘରେ ପଇଯିବା କାନେ ଚଢି ପଡିବ ଉପରେ ସିଧା।
ଏ ଘରେ ପଇଯିବୁ ନା କେଡ଼ାଟା ପକେଇଦେବି ଆଗରେ।
ହଁ, ମତେ ଦେଖିଲାଠୁ ତୋର କେଡ କେଡ ଏମିତି କରିଦେଲୁ ଘର।
କଣ ବୋଲୁଛୁ? ତୋର କେଡ଼ଟା ଘରଟା ତୋର।
ହଁ, ନାଇଁ, ମତେ ଦେଖିଲୁ ଏମିତି କେଡ ଘର କରିଦେଇଛୁ।
ଆରେ କାଇଁ ବେଶୀ ଉଠା, ବେଶୀ କହିଲୁନି ଦେଖେ।
କହିବିନି ଆଉ କଣ?
ମୋ ମୁହଁରେ କଣ
ଶାଳୀକୁ ମାଇପ ଡାକିଲା ହଇଲ ହଇଲ କଣ ଡାକୁଛ?
ହେଲା ଯେ ମୋ ମୁହଁରେ ଘୋଷାରୁଛୁ କଣ ଲୋ?
ଆଉ ଘୋଷାଡ଼ି ଦେଇ ଚଢି ପଡିବି ଯେ ଆଉ ବଙ୍ଗାଳୀ ଦେଖିବନି ଆଉ।
କଣ କହୁଛୁ?
ମୋର ଘୋଷାଡ଼ିଆ କଥା କଣ କହୁଛ? ତ ଘର ବୈଦିଆ କଥା।
ଘରେ ପଇସା କଥା କହୁନୁ।
ଏ କିଣି ଦେଖିଲି ପ୍ରେଷ୍ଟେଜରେ
ପ୍ରେଷ୍ଟିଜରେ ମ୍ୟାଡାମ ବୋଲି ଡାକେ।
ହାଡ଼ିଆଣି ମ୍ୟାଡାମ।
ହାରିଆଣି ଫାରିଆଣି ନାହିଁ, ଖାଲି ମ୍ୟାଡାମ ବୋଲି ଡାକେ।
ହଁ ହଉ,
ନହେଲେ ନା ଧରି ଡାକୁନୁ।
ଏଇ ନାଁ ମଧ୍ୟ ଅଛି।
ଗୋଟେ ନାହିଁ କି ଯୋଡ଼େ ନାହିଁ, ଚାରି ଚାରିଟା ନାଁ ମୋର।
ଆଉ ସେଥିରୁ ଆସିଲୁଣି, କିଛି କହୁନୁ କିଛି।
କାଇଁ, ମତେ ଆଉ କଣ ପଚାରୁଛୁ କି?
କାହିଁ କାହିଁ କଣ ନାଁ ଜାଗା?
ଗୋଟେ ନାଁ ରଙ୍ଗ।
ରଙ୍ଗବତୀ।
ବତି ନାହିଁ କି ଛତି ନାହିଁ, କାଡେ ସାଡେ ନୋଟା ନାହିଁ, ଖାଲି ରଙ୍ଗ କହ।
ଫିଙ୍ଗେଲ ପରେ ତୋର କଥା ନାହିଁ।
ମୋର ଏମିତି ଆଗା। ଆମ ଗାଁରେ ମୁକିଦାର ଭେଷିଡ଼ି ମାଇକିନା, ତୁ ଜାଣୁନୁ ମତେ ଆଉ।
ହଁ, ହେଲେ ରଙ୍ଗ।
ଆଉ ଗୋଟେ ନାଁ ମିନା।
ବାহ, ବଢିଆ ହେଇଛି ଏଇଟା।
ଏମିତି ଯେ କରୁନୁ, ମୋ ଅଣ୍ଡରା ମୋ ଘଇତା ହାବୁଡ଼େ ଯଦି ପଡିଯିବୁ, ତତେ ଏକାଥରେ ଫଡା କରି ଲୁଣ ମରିଚ ମଡେଇ ଦବ।
କି ତୁ ଡରୁଛୁ କି ତାକୁ?
ମୋ ଘଇତାକୁ?
ହଁ,
ମୋ ଘଇତା ମତେ ଡରୁଛି?
ମାତ୍ର ମତେ ସିଏ ଏକ୍ସନ ନେଇଯିବ ଭଳିଆ।
ସିଏ କେତେ ମଦ ଖାଉଛି ଖାଉ, କେତେ ଗଞ୍ଜେଇ ଖାଉଛି ଖାଉ, ମତେ ଯଦି କିଏ ଅନ୍ୟାୟ ଦେଲା ବୋଲି ସିଏ ସମ୍ଭାଳିବାର ନାହିଁ।
ତୋ ଦାୟିତ୍ୱ ଫୁଲୁ। ସତେ କି?
ହଁ।
ହଁ, ହେଲେ ମୀନା।
ହଁ, ଆଉ ଗୋଟେ ନା ଦୀପାଳି।
ହଁ, ଭାରି ଭଲ ନାଁ ଦେଖ।
ଆଉ ଗୋଟେ ନା ନାଣ୍ଡି। ହୁଁ।
ଏ ମୀନା, ଏଇଟା ଭଲ, ବଢିଆ ସୁନ୍ଦର ହେଇଛି।
ଓ, ଏଇଟା ଭଲ ଲାଗିଲା କି? ହଁ।
ନା ନା বলছি ମୁଁ ଜାଣିକିରି ବାୟା ଭଳିଆ ହଉଛି ନା ଜାଣିକିରି ନିଶା, ତା ବାୟା ନିଶା ଆଜି ଛଡ଼େଇ ଦେଲ।
ହଁ, ଏଇଟା ଆଗା।
ଛଡ଼େଇ ଦେ, ଛଡ଼େଇ ପାରିବ ନା ନାଇଁ?
ଦେଖିଲେ ଛଡେଇ ଦେବିନି କି?
ମତେ ବିଶ୍ୱାସ ଲାଗୁନି ଛଡ଼େଇ ପାରିଲା ଭଳିଆ।
ଏ ମା,
କୋଉଠୁ କୋଉଠୁ କଣଟା ଉପୁଡ଼େଇଲୁ?
ତା ବାଳ ଶୁଙ୍ଘିଦେଲି। ଏଇଟା ଆଗା।
ଏଇ ବାଳୁଟା ଶୁଣିଦେଲେ କେମିତି ଜାଣିଦେବୁ ଏଇଟା ମୋର ବୋଲି?
ଯାହା ଖାଇବ ସେ ମହାପୁରର ଖାଉ, ନହେଲେ ଘରେ ଆ ଘରେ ତା ଘରେ ବୁଲିବାଲିକିରି ଖାଇବ, କେତେବେଳେ ହେଲେ ହାତ ଧୋଇବନି, ସବୁ ମୁଣ୍ଡରେ ପୋଛିବ।
ହଁ,
ତାର ଯଦି କଣ କରୁଛ କର, ମୁଁ ବାଳ ଶୁଙ୍ଘିଲେ ଜାଣିବି ଯେ ଏଇଟା ମୋ ସ୍ୱାମୀ ବୋଲି, ମୋ ଘଇତା ବୋଲି।
ସତେ କି ନା?
ମାତ୍ର ବାଳକୁ ତାର ଲୋଭ।
ଆଜି ମୁଁ ପିଇବି, କାଲି ତୁ ପିଇବୁ। ଆଜି ମୁଁ ପିଇବି, କାଲି ତୁ ପିଇବୁ।
ନିଶା ମୋର ଛାଡୁ ନାହିଁ ମହୁଲି ନିଶା। ସୁକୁଟା ସନ୍ନିର ମାଇବ ଛଡ଼ା ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ନଗଦ ପଇସା ନା ତ ଭିତରୁ ଆଡ଼େଇକିରି ଭଲ ଜିନିଷ ଟିକେ କାଢିକିରି ଦେ।
ସେ ସୁକୁଟା ସୁନ୍ଦର ମାଇପ ତ କଣ କରିଦେଇଛି ଆଉ।
ଏ ମରଜୁରେ ମରଜୁରେ ମୂର୍ଖ ପିଲା, ପୋକ ହେଇଗଲାଣି ରେ।
କଣ
ଶୁକୁଡ଼ା ଶୁକୁଡ଼ା ପାଇକିନା ସେ ପୋକ ହେଇଗଲାଣି ମାଲଗା।
କଣ
ସିଏ ଡରିକି ଯାଉନି ରେ, ସେ ଦେଖୁଛୁ ହଇରାଣରେ ରହୁଛି।
କହିଲେ ଏ ବାଡ଼ିଖିଆ, ଘରେ ଘୁଷୁରି ପର ପରି ଛଅ ଛଅଟା ପିଲା ଗଡେଇକିରି ମଦ ଖାଇକି ଢଳୁଛୁ, ସେ ପିଲା କଣ ତୋ ବୋପା ପୋଷିବ ନାଇଁ ଆଉ କାହାର?
ସେ ପିଲା ମୋର, ସେ ପିଲା ତ ଭାଇର।
କାହାର ପିଲା?
କଣଟା?
ପୁଣି ମୋ ଭାଇର।
ଆରେ ଭାଇର କେମିତି ହେଲା?
ଆଉ କେମିତି ହେଲା ସେମିତି ଏକା ହେଲା।
ଫାଷ୍ଟ ପିଲାଟା
ଆମ ଘରୁ ଯେତେବେଳେ ଝିଅ ତା ବୋପା ଘରକୁ, ଆମ ଘରୁ ଯେତେବେଳେ ଝିଅ ତା ବୋପା ଘରକୁ, ତା ସେ ଏକୁଟିଆ ଯିବ,
ଫାଷ୍ଟ କିରି ତା ଉପର ଯେତେବେଳେ ଗଲା ଏକୁଟିଆ ଗଲା, ଆଇଲା ବେଳୁ
ଏକୁଟିଆ ଗଲା। ଯେତେବେଳେ ଆଇବ କାଖରେ ଗୋଟେ କାଖେଇକିରି ଆଇବ। ସେ ପିଲା ମୋର।
ଆଉ କାହାର
ଫାଷ୍ଟ ପିଲାଟା ତା ଭାଇର,
ଫାଷ୍ଟ ପିଲାଟା ତା ଭାଇର, ସେକେଣ୍ଡ ପିଲାଟା ନଭନ ଆଜ୍ଞା।
ସେକେଣ୍ଡ ପିଲାଟା ହଁ
କଣଟା ହେବ?
ହଁ,
ଏସବୁ କାର କାର ସବୁ ସିନା ତୋର ନାହିଁ।
ମୋର ନାହିଁ ଆଜ୍ଞା, ପିଲା ଆର ତାର
ପିଲା ଯାକ କାର?
ଆଉ ମାଗିର ନା କାହାର?
ମାଇପଟା ମୋର।
କିଛି ଜାଣୁନି, ବେଶୀ ପିଇ ଦେଲେ ଜାଣିପାରୁନି ଯୋଉଟା କୋଉଟା ସେଟା କହୁଛି।
ଓହୋ, ତା ଥଡ଼େ ଦେଲ
ଗୋଟେ କାମ କରେ, ସେ ଯୋଉ ବସାରେ ତତେ ଯୋଉ ସୁକୁଟା ସୁନ୍ଦର ମାଇପ କହୁଥିଲା ଶାଗ ତା ପାଇଁ ଯୋଉ ତୋଳିକି ନେଇଥିଲୁ, କେମିତି ତୋଳୁଥିଲୁ କାଇଁ?
ମତେ ଛଡ଼େଇ ପାରିଲା ଭଳିଆ ଜଣା ପଡୁନି ଲୋ। ବେଲେ ତୋ ତତେ ଦେଖ, ତାକୁ ଦେଖିଲା ବେଳକୁ ତୁ ସେମିତି ଶକ୍ସିଆ ହେଇପାରୁନୁ, ଛଡ଼େଇ ପାରୁନୁ।
ମୁଁ ଗିଆ ମୁଁ ଦେଖିବାକୁ ସିନା ଏମିତି, ମୋର ହାଡ଼ରେ ବଳ।
ହଁ, କଣ କହୁଛୁ? ଆ ଗୋଟେ ଥର କିଣି ଆମେ ନାଟ ଷ୍ଟାଫ ଗୋଟେ ଫିଷ୍ଟି କଲେ ଯେ ତିନି ଏଣ୍ଡା ହବ କୁକୁଡ଼ା ତୋ ଆଡ଼େ ଆଡ଼େ ଦେଲୁ, ଗୋଟେ 2 ମିନିଟ୍ ଭିତରେ ତାର ରୁମ ଚମ ସହିତ ଉଲାରି ଦେଲୁ।
ହଁ, ତମେ ଦେଖିଛ ଆଉ।
ହଁ, ସେମିତି ଛଡ଼େଇ ଦେ, ଛଡ଼େଇ ଦେ ମଚ ଗୁଣ୍ଡ।
ବାଧିଲା
ହଁ, ବାଧ୍ୟ ଏଠି ରହିନି।
ଇଏ ବୋପା ମା, କେତେ ଉଲୁକ
ଲୋକ ଲୋକ କବେ
ନୁକ ନୁକ କବୁଅ କେତେ ନୁକ।
କେନ୍ ଲାଗୁଛି?
ଆରେ ସଙ୍ଗୀତ ଟେଙ୍କ ଆଜ୍ଞା, ଆପଣ କଥା ଲାଇଲ। ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଛାଡ଼ିଗଲା ଏଥର ନିଶା। ହଁ, ଏ ସିଆଡ଼େ ଦେଖେ, ସିଆଡ଼େ ଦେଖେ, ତୋ ପଛଆଡ଼େ କଣ ଏମିତି ହଉଛି ନା?
କୁଆଡ଼େ
କଣ ଏମିତି ହଉଛି
ଏ ମତେ ଦେଖିଲେ ଇନ୍ଦିଆ ହବ, ମତେ ଦେଖିଲେ ଇନ୍ଦିଆ ହବ।
ଜଣ୍ଡା? କୁଆଡ଼େ ଯଦି ଦାଣ୍ଡ ଦାଣ୍ଡ ଫାଣ୍ଡ ଆଡ଼େ ବୁଲି ଯାଇଥିବ ବୋଲେ କିଛି ହବନି, ତୋ ପାଖକୁ ପଳେଇଲା ବେଳେ ଏମିତି ହବ।
ହଁ ହଁ,
ଆଙ୍କେ କାଙ୍କେ
ହେବ କାଙ୍କେ କଣ ରେ ତୋ ଫାରିଯା ରେ,
ଏ ଯା ବାହାର ଯା। ବାହାର ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ଫାରିଯା ବୋଲେ ପଳେଇ ଯା। ତୋ କୁଟୁମ୍ବ କୁଟୁମ୍ବ ଆଇଲା।
ଏ କୁଟୁମ୍ବ କଣ କାନ୍ଦଲ ବାଡ଼ରେ ଏମିତି ମୁତି ବଇଲା ଭଳିଆ ବଇଲା।
ହେ ଉଠାବେ, ଆରେ ଉଠାବେ, ଆରେ ଚେଷ୍ଟା କର ରେ।
ବସେଇଦେଲି ଆଜ୍ଞା, ଉଠିବନି, ଦେଖିଆ ଉଠଉଛି। ଏ ଖାଡ଼ା ଉଠୁ, ଉଠିଲା।
ଡାକେ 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 ଡାକେ।
ଆ ପାଣ୍ଡି ଆ ଆଲୋ ମୋର ସୁରଥର କୋଧି ମଇଁଷି, ଆ ଆଲୋ ମୋର ଚାଉମିନ ଅଣ୍ଡା ପକୋଡ଼ା ସିଝା ଅଣ୍ଡା ବର୍ଣ୍ଣଭିଟା ଖାଇ, ଆ ଆଲୋ ମୋର ନଳା ଖଜା ଭଳିଆ ଡେଣାକୁ ପାମ୍ପଡ଼ ଭଳିଆ ବଡି, ଆ ଆ ଆ ମାଇଲି କୁତୁ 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 ବିଲିମି ଆଉ ଆଉନି ଆଜ୍ଞା।
ହେବ ଜନ୍ତୁକୁ ଡାକିଲା ପରେ କଣ ଡାକୁଛୁ ରୂପ?
କିନ୍ ଡାକିବି ଆଉ?
ତାକୁ ଟିକେ ଗେଲେଇକିରି ଟିକେ। ତୋ ତମ ଘରେ ତୋ ବାପା ଡାକୁନଥିଲା ତୋ ବୋଉକୁ?
ମୋ ବୋପା ମୋ ବୋଉକୁ ଡାକୁଥିଲା, ମୋ ବୋପା ଯେମିତି ମୋ ବୋଉକୁ ଡାକୁଥିଲା ତାକୁ ସିନ୍ ଡାକିବି, ସିନ୍ ଡାକିଲେ ଆଇବ।
ହଁ, ସିନ୍ତି ଏକା ଡାକେ। ହଁ, ପଳେଇ ଆସିବ।
ଏ କୋଉଠି ପିଲାଟା
ଇଏ କୋଉଠି ମୁଁ ଜାଣିଛି ହେଲେ ମା, ତୋ ବାପ ଘର କୋଉଠି ଗଲ?
କାଇଁ ପଚାରନ୍ତି
କଟକ ସର।
କଟକ ସହର ବାଲୁ ବଜାରରେ।
କୋଉଠି?
କଟକ ସହର ବାଲୁ ବଜାର।
କଟକ ସହର ବାଲବଜାର।
ହଁ।
କାଇଁ ତାକୁ ପଚାରତି କଟକରେ କୋଉଟା ଶସ୍ତା କହିପାରିବ ପରା।
ହେଲେ ମା, ତମ ଏରିଆରେ ଶସ୍ତା କଣ କଟକରେ?
ଦହିବରା।
ଦହିବରାରେ। ତୋର କୋଉ ଜାଗା?
ମୋର ଆସ୍କା ଫୁଲ ଗଞ୍ଜାମ
ତମର ଆସ୍କାରେ କଣ ଶସ୍ତା?
କଦଳୀ।
ଓହୋ ହୋ।
ସେ କଟକ ସହର ଝିଅକୁ ମୁଁ ଗଞ୍ଜାମିଆ ପୁଅ।
ହଁ,
ଆକୁ କିଏ ନେବାକୁ ନଥିଲା, ମତେ କିଏ ଦେବାକୁ ନଥିଲା ଆଜ୍ଞା। ଆମେ ଉପରବାଲା ଘଟସୂତ୍ର କରିକିନି ଏମିତି ଅନୁଷ୍ଠାନରେ ପଠେଇ ଦେଇଛି।
ବୋଲେ ତୋ କଣ ଦାଗି, ତୋଠି କଣ ଦୋଷ ରହିଲା? ଆଳୁ ଦୋଷ ତତେ କାହିଁ କିଏ ଦଉନଥିଲା?
ମତେ କଣ ପାଇଁ ଦଉନଥିଲା ହେଲେ ମୋର ଟିକେ କୁକୁରିଆ ପ୍ରକୃତି।
ନାଇଁ ନାଇଁ, କଣ ଭୁଲଟା କଣ ଥିଲା ତୋ ପାଖରେ?
ଆ ପୂର୍ବରୁ ମୁଁ ଛାଡ଼ି ଦେଇଛି 9ଟା।
କେତୁଟା? ଇଏ ଏବେ 10 ନମ୍ବରରେ।
ହଁ ଆଜ୍ଞା, ଆ ବୋପା ପାଖକୁ ଯେତେବେଳେ ଗଲି ତା ହାତ ମାଗିବା ପାଇଁ ବୋଲି, ଆକୁ ମୁଁ କଣ କହିଲି ଜାଣିଛ ନା?
ହଁ, କଣ କଣ?
କଣ କହିଲି ଜାଣିଛ? ଆଉ ଦେଖି ଚାହିଁ ଆଜି ମୋ ଘରେ ବସ ମାଧବର ବୋଉଲ, ଆଉ ଦେଖି ଚାହିଁ ଆଜି ମୋ ଘରେ ବସ ମାଧିଆର ବୋଉଲ, ଆଉ ତତେ ମିଶେଇକି ହେଲା 10 ମାଧବର ବୋଉଲ, ଆଉ ତତେ ମିଶେଇକି ହେଲା 10 ମାଧବର ବୋଉଲ। ଆକୁ 10 ନମ୍ବର ଆଣିକିରି ମୋ ଘରେ ରଖିଛି ଆଜ୍ଞା। ଆଠୁ 3ଟା ମାଗିନାକୁ ଶଙ୍ଖି ଚିପିରି ମାରି ଦେଇଥିଲି, 3ଟା ମାଗିନାକୁ ଶଙ୍ଖି ଚିପିରି ମାରିକିରି 6ଟା ମାଗିନାକୁ ଛାଡ଼ି ଦେଇଥିଲି।
ଆଁ, ସତେ କି?
ହଁ, ଆକୁ 10 ନମ୍ବରରେ ମୁଁ ଆଣିଛି। ତାକୁ କିଏ ନେବାକୁ ନଥିଲା କି ମତେ କିଏ ଦେବାକୁ ନଥିଲା,
ସେଥିପାଇଁ ତାକୁ କହିଲୁ ଦେଖି ଚାହିଁ ଘରେ ପଶ।
ଆକୁ ମିଶେଇକି ହେଲା 10।
ହଲୋ, ତୋର କପାଳ ଫାଟିଗଲା ନା ମା?
କାଣେ କାଣେ ପାଟିବ?
କାହିଁକି ଆ ପାଖକୁ ଆସିଲୁ? ଇଏ ପୁଣି ତତେ ଏବେ ଯୋଉ ଆଣିଲେନି, ତୋ ଆଗରୁ 9ଟା ପୁଣି ପଳେଇଛନ୍ତି, ତୁ 10 ନମ୍ବରରେ ଆ ପାଖରେ ଯାଇନି,
ହଁ, ଯାଉ ହେ, ସବୁବେଳେ ମୁଁ ତାଠୁ ଆଗରେ ଅଛି, ଉପରେ ଆଗା ଅଛି।
ତାଠୁ ତୁ ଉପରେ ଅଛୁ।
ଆଉ କଣ, ସିଏ ଖାଲି କହୁଛି ନଅଟା ଛାଡିକି 10 ନମ୍ବରରେ ମତେ ଆଣିଛି।
ତୁ କଣ କରୁଛୁ? ହଁ,
ମୁଁ ଆଗରୁ କେତେଟା କରିଛି କହିବି?
କେତୁଟା
ବାଇଦ ବାଜିଲା ତାକେ ଧୁମକୁ ମାଧିଆର ବାପ, ଏ ବାଇଦ ବାଜିଲା ତାକେ ଧୁମକୁ ମାଧିଆର ବାପ, ଏବେ ବାର ଖାଇ ପରା ତେର ତୁମକୁ ମାଧିଆର ବାପ, ଏ ବାର ଖାଇ ପରା ତେର ତୁମକୁ ମାଧିଆର ବାପ।
ଆରେ ଆଜ୍ଞା, ଆଜ୍ଞା
ତୋଠୁ କିଛି ସେ କମ ନାହିଁ ରେ।
ଚାରିଟା ଅଧିକ ରେ ଚୋପଟା ଥିବ
ସିଏ କହୁଛି ଏ ସିଏ ଆଉ 12 ଖାଇକିରି ସିଏ ମଧ୍ୟ 12ଟା ସାରି ଦେଇଛି।
ଥିବ
ଇଏ 13 ନମ୍ବରରେ।
ବେଲେ ମୋ ମୁଣ୍ଡ ଥାପନାକୁ ଅଛି ରେ।
ତୋର ଆହୁରି କମ, ତାର ଏକାଥରେ ଦାନ୍ତ କାଠି ପିଡ଼ିବା ପରେ ଜାଣିଲୁ।
ଇଏ କହୁଛ
ଆଉ 12ଟା ଖାଇକି ତୋତେ 13 ନମ୍ବରରେ ଆସିଛି ତୋ ପାଖକୁ।
ମୁଁ 10ଟା ଗଲାରୁ ଆଉ 3ଟା ମୋଠୁ ଅଧିକ କରିଦେଇଛି ରେ।
ଇଏ ମତେ ସାମାନ୍ୟ ବୋଲି ଭାବୁଛି।
ଆଉ ଡାକେ ଡାକେ।
ହଉ ହଉ, ଯୋଉଟା ହେଲାନି ହେଲାନି, ପଳେଇଆ ଘରକୁ ପଳେଇଆ। ଖାସି ମାଂସ ଆଣିଛି, ଖାଇଦା ଶୋଇପଡ଼ିଆ। କଣ କରିବି ରେ? ନାଇଁ ଆଉ ତ ଆଉ
ଆରେ ତାକୁ ଆଧୁନିକ ନହେଲେ ଟିକେ ଡାକିଦେ।
ମୋ ବୋପା ମୋ ବୋଉକୁ ଜିନ୍ ଡାକୁଥିଲା, ସିନ୍ ଡାକି ନା।
ହଁ ହଁ,
ହଁ, କାଇଁ ଚାଲିଛି ଡାକିଲି।
କାଇଁ କାଇଁ
ତୁ ଟାଇଁ ଟାଇଁ ଖରା ବେଳରେ ଆଉ ଜାନିଲ ସାଙ୍ଗ ମେଳରେ, ତୁ ଟାଇଁ ଟାଇଁ ଖରା ବେଳରେ ଆଉ ଜାନିଲ ସାଙ୍ଗ ମେଳରେ, ତୋ ଝାଳୁଆ ଝାଳୁଆ ମୁହଁ ଦେଖି ସତରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ, ତୁ ଟାଇଁ ଟାଇଁ ଖରା ବେଳରେ ଆଉ ଜାନିଲ ସାଙ୍ଗ ମେଳରେ। ତୋ ପରି ସୁନ୍ଦରୀ ହାଏ ଦେଖିନି ମୁଁ ଆଜି ଯାଏ, ତୋ ଗୋରା ଦେହ ହଲି ଗଲେ ଭୂମିକମ୍ପ ହେଇଯାଏ। ଆରେ ତୋ ପରି ସୁନ୍ଦରୀ ହାଏ ଦେଖିନି ମୁଁ ଆଜି ଯାଏ, ତୋ ଗୋରା ଦେହ ହଲି ଗଲେ ଭୂମିକମ୍ପ ହେଇଯାଏ। ଲାଜୁଆ ଲାଜୁଆ ତୋ ଚାହାଣୀ ଛାତିକୁ ଚିରି ଦିଏ ହାଏ, ତୋ ପ୍ରେମ ତୋ ପ୍ରେମ ତୋ ପ୍ରେମ କାହାକୁ ଆଇଲା କେମିତି ଗୋଟେ ଗୋଟେ ପଦରେ ମତେ
ତାକୁ କହ, ତତେ କହିଥିଲି ମହାପ୍ରଭୁଙ୍କର ବିଷୟ।
ମହାପୁରୁ
ମହାଭାରତର ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ତୃତୀୟ ପାଣ୍ଡବ ଆସିବେ।
ଜଣେ
ହଁ, ଝାଡୁ ମାରି ପଳେଇ ଯାଲି କହ ତୋ ସ୍ତ୍ରୀ।
କେମିତି କହିବି?
ହଁ,
ଏ
ହଁ,
ମହାଭାରତର ଜଣେ ଆସିବେ ପଞ୍ଚୁବାନ।
କିଏ ସେଇଟା?
କଣଟା?
କଣ କହିବି?
ପଞ୍ଚ ପାଣ୍ଡବ।
ହଁ, ମୁଁ ସେଇଟା କହୁଛି। ପଞ୍ଚୁବାନ
ଏ ଅର୍ଜୁନ ମହାପ୍ରଭୁ ବୋଲି କହ।
ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ମୁଁ ଘୁଷୁରୀ ମାଂସ କିଲୋ ଆଣିଛି।
ହଁ।
ତୁ ହକି ମୁତିକିରି ପଳେଇବୁ, ମୁଁ ପୋଖରୀ ଆଡ଼େ ଯାଇକିରି ପଳେଇବି।
ହଁ।
ଘୁଷୁରୀ ମାଂସ ଯାଉ ତୁ କଷା କଷି କରିଦବୁ।
ହଁ।
ହାରିମିନି ଆଜ୍ଞା ଆଡୁ ତାଟିଆଡ଼େ ଦେବା, ମୋ ପିଲା ତାଟିଆଡ଼େ ଖାଉ।
ଖାଉ ଖାଉ ମୋ ପିଲା।
ଆଉ ତାଟିଆଡ଼େ ବାଜାଲ ଆଡ଼େ ଦେବା, ସିଏ ହେଲେ ତାଟିଆଡ଼େ ଖାଉ।
ସର୍ବଣାଳିଆ ଖାଇଦବ ତ ଖାଉ।
ଆଉ ଯେତିକି ବଳିବ ଆମ ଅଣ୍ଡା ମାଗିନା ଖାଇଦେବା, ଡୋଲି ଘୋଡ଼ିକିରି ଶୋଇ ପଡ଼ିବା। ଯା ସେ ମହାପ୍ରଭୁ ଆସିବା ପୂର୍ବରୁ ମହାପୁରୁ ଜାଗା ଅଳିଆ ସଗରା କରନା, ନିର୍ମଳ ଭାବରେ ସଫା କରିଦେ, ଘରକୁ ପଳେଇବା, ଖାଇଦେବା, ଶୋଇ ପଡ଼ିବା।
ସମସ୍ତଙ୍କୁ ଗିନାଟ ଲାଗିଦବା, ଆମେ ତାଟିଆଟି ଖାଇବା।
ଗିନାଟେ ନାକି?
ହଁ।
ହଁ, ସମସ୍ତେ ଗିନା ନା ଦେବା, ଆମେ ତାଟିଆ ନା ଖାଇଦେବା। ହେଲା।
ଆମ ଭାଇକି ଦଉନୁ।
କାହାକୁ?
ଭେଡି।
ଆକୁ କେମିତି ସେ ମୁହଁ ଶଙ୍କର ନା ସେ ମୁହଁ କେମିତି କରିଦେଲାନି ଦେଖିବା ତ।
ହଁ। ଭରି ଦଉଛି, ଭରି ଦଉଛି ମୋ ଭାଇର।
ହଁ ସନା।
ଦବୁ ତ?
ହଁ, ଦେ ଦେ।
ଝାଡୁ ମାରିବି? ଝାଡୁ ମାରିଲା ପୁଣି ତୁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡୁ।
କହିଲ ତୁ ତ ମୋର ମାଇପ, ମୁଁ ତ ତୋର ଘଇତା, ଆଉ ତୋ କଥା ଶୁଣିବିନି, ସେ ଉଦୁକ ମହାପିଲା ଶଳାର କଥା ଶୁଣିକିଲୋ।
ହୁଁ ହୁଁ। ହଁ। ହଁ।
ଆଲୋ ଯାହା ତୁ କହିବୁ ତାହା ମୁଁ କରିବି। ସିନେମା ଦେଖେଇ ନେବି, ଘରକୁ ଆସିଲେ ରୋଷେଇ ନ କରି ହୋଟେଲରେ ଖୁଆଇବି। ତୁ ଘରକୁ ଗଲେ ଆଉ କିଛି କାମ କରୁନୁ ଲୋ, ଆଉ ରୋଷେଇ କରିବା ଦରକାର ନାହିଁ।
ରୋଷେଇ କରିବିନି। ହଁ।
ଖାଲି ରୋଷେଇ କରିବା କି ହୋଟେଲରେ ତ ବୁଲି ବୁଲି।